କନ୍ଧମାଳରେ କିସ୍ ପକ୍ଷରୁ ପିଲାଙ୍କୁ ପୁସ୍ତକ ଓ ଖାଦ୍ୟ ବଣ୍ଟନ। କରୋନା କଟକଣା ଏବଂ ଲକଡାଉନ ଯୋଗୁଁ ଘରେ ରହି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀଙ୍କ ପାଠପଢ଼ା କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ପ୍ରୟାସ ଜାରି ରଖିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ଦିଆଯାଇଛି। ଭୁବନେଶ୍ୱର କିସ୍ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ବସ୍ ମାଧ୍ୟମରେ ବହି ଏବଂ ଶୁଖିଲା ଖାଦ୍ୟ ପଠାଯାଇଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକରେ ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ବହି ଯୋଗାଇ ଦିଆଯାଇଛି।
ଏହି ଲକଡାଉନ ସମୟରେ ଶିକ୍ଷାର ବ୍ୟବସ୍ଥା ନାହିଁ। ପିଲାମାନେ ଘରେ ଘରେ ବସି ରହି ବହି ନ ପାଇବା ହେତୁ ସେମାନେ ପାଠ ପଢ଼ି ପାରୁନଥିଲେ। ତେଣୁ ସାର୍, ଏହି ସମୟରେ ସେ ନିଜ ତରଫରୁ ସେ କିସ୍ରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜର ବସ୍ ଦ୍ୱାରା ସେ ପ୍ରତି ଜିଲ୍ଲା ଏବଂ ପ୍ରତି ବ୍ଲକ ମହକୁମାକୁ ସେ ବହିଗୁଡ଼ା ପଠେଇଛନ୍ତି।
କରୋନା ଭାଇରସରେ ଆଉ କି ସ୍କୁଲଟା ପୁରା ବନ୍ଦ ରହିଯାଇଛି। ସେଇଥିପାଇଁ ଆମେ ସାର୍ କିଛି ତ ତାଙ୍କ ପାଇଁ ବହି ପଠେଇଛନ୍ତି ଆଉ କିଛି ଶୁଖିଲା ଖାଦ୍ୟ ପଠେଇଛନ୍ତି।